ଯେତେବେଳେ ଏକ ପ୍ରତିଷ୍ଠିତ ଖବରକାଗଜ ସମ୍ବାଦର ସଂପାଦକୀୟ ଯେ ମାଟି, ପାର୍ଟି ଓ ବୃତ୍ତି, ଅନ୍ୟପଟେ ଗୋଟିଏ ବର୍ଷକ ଭିତରେ ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧି ଲାଭ କରିଥିବା, ପରିଚିତ ହେଇଥିବା ଖବରକାଗଜ ସକାଳ ତାର ଯେଉଁ ସମ୍ପାଦକୀୟରେ ଲେଖିଛନ୍ତି ଅଷ୍ଟବକ୍ର ନାମରେ ଯେ ମୁଖା ତଳର ମୁହଁ, ମାଟି ପାର୍ଟି ସବୁ ମିଛ, ବ୍ୟକ୍ତିଗତ ସ୍ବାର୍ଥ ସବୁଠୁ ଆଗରେ। ଏ ଦୁଇଟି ଯାକ ସମ୍ପାଦକୀୟକୁ ପଢ଼ିଲା ପରେ, ଅନୁଶୀଳନ କରିବା ପରେ ସାରା ଓଡ଼ିଶାବାସୀଙ୍କ ମନରେ ଦୁଇଟି ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ। ଗୋଟିଏ ପ୍ରଶ୍ନ ହେଉଛି ଯେ ମାଟି, ପାର୍ଟି ଓ ବୃତ୍ତି ଏ ତିନିଟା ଯାକ କ'ଣ ଏକା ସାଙ୍ଗରେ ସମସ୍ତଙ୍କୁ ଏକା ବା ସମାନ ଭାବରେ ନ୍ୟାୟ ମିଳିପାରିବ କି ବା ନ୍ୟାୟ ଦିଆଯାଇପାରିବ? କାହିଁକିନା ଆପଣ ଯେତେବେଳେ ମାଟିର କଥା ଚିନ୍ତା କରିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରିବେ, ସେତିକି ବେଳେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ଯିଏ କେହି ବି ହେଉନା କାହିଁକି, ଯଦି ସାମାନ୍ୟତମ ଓଡ଼ିଶାବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ କିଛି ବି କାମ କରନ୍ତି, ତାହେଲେ ଏ ହୃଦୟ ସମ୍ଭାଳିବ ନାହିଁ, ଏ ମନ ସମ୍ଭାଳିବ ନାହିଁ, କଲମ ଚାଲିବ ଦର୍ଶକ। କାହିଁକିନା ମାଟି ପ୍ରତି ଆମର ଆତ୍ମୀୟତା ରହିଛି। ମାଟି ରହିଲେ ସବୁକିଛି ସମ୍ଭବ। ଏହି ଆଧାରରେ ସମସ୍ତଙ୍କ ପ୍ରତି ଆଖି ମୁଜିଦେବେ, କଲମ ସାଇଁ ସାଇଁ ଚାଲିବ। ଆଉ ଆପଣ ଯେତେବେଳେ ପାର୍ଟି କଥା ଚିନ୍ତା କରିବେ, ସେତିକି ବେଳେ ଆପଣ ଓଡ଼ିଶାର ସ୍ୱାର୍ଥ କଥାକୁ ଆପଣଙ୍କୁ କୋଉଠି ନା କୋଉଠି ଜଳାଞ୍ଜଳି ଦେବାକୁ ହେବ। ଇଏ ହେଉଛି ଚିର ସତ୍ୟ। କାହିଁକିନା ବର୍ତ୍ତମାନ ଯଦି ଆପଣ ଯେକୌଣସି ପାର୍ଟିକୁ ଉଦାହରଣ ସ୍ୱରୂପ ନେବେ, ଧରାଯାଉ ସୌମ୍ୟବାବୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶରେ ଯିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତିଟି କରୁଛି, ଯେଉଁଭଳି ଭାବେ ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଛି, ସବୁଆଡ଼େ ହାହାକାର, ସମସ୍ତେ ଅସହ୍ୟ ହୋଇପଡ଼ିଲେଣି, ସେଠି ସୌମ୍ୟବାବୁ ଯଦି ମାଟି କଥା ଚିନ୍ତା କରିବେ, ତାହେଲେ ପାର୍ଟିକୁ କାଉଣ୍ଟର କରିବାକୁ ପଡ଼ିବ, ନିଜ ଦଳକୁ ସୁରକ୍ଷା ଦେବାକୁ ପଡ଼ିବ। ତେଣୁ ମାଟି କଥା ଚିନ୍ତା କଲାବେଳେ ପାର୍ଟିକୁ ଆପଣଙ୍କୁ ଗୌଣ ମନେ କରିବାକୁ ହେବ, ପାର୍ଟି କଥା ଚିନ୍ତା କଲାବେଳେ ମାଟି କଥା ଆପଣଙ୍କୁ ଭୁଲି ଯିବାକୁ ପଡ଼ିବ। ଆପଣ ଯେତେବେଳେ ବୃତ୍ତିକୁ ଯାଉଛନ୍ତି, ଆପଣଙ୍କ ବୃତ୍ତି ଯଦି ସାମ୍ବାଦିକତା, ତାହେଲେ ଆପଣ ବୃତ୍ତି ପାଇଁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଯାହା ହେବ ସେଇ ଆଧାରରେ ଆପଣ କାମ କରିବେ। ଆପଣଙ୍କ ସେ ଆଗରେ ମାଟି ଆସୁ କିମ୍ବା ପାର୍ଟି ଆସୁ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। କ'ଣ ସୌମ୍ୟ ବାବୁ ଏ ତିନିଟା ଯାକୁ ସାଥିରେ ନେଇକି କେବେ ବି ଦର୍ଶକ ବନ୍ଧୁ ସଫଳ ହେଇପାରିବେ? ଯେଉଁ କଥା ସୌମ୍ୟ ବାବୁ ଆରମ୍ଭରୁ ଲେଖୁଛନ୍ତି ଯେ 35 ବର୍ଷ ଧରିକି ମୁଁ ଦ୍ୱନ୍ଦ୍ୱରେ ଅଛି, ଆପଣ ଦ୍ୱନ୍ଦ୍ୱରେ ରହିବେନି କ'ଣ ଆମେମାନେ ଦ୍ୱନ୍ଦ୍ୱରେ ରହିବୁ? ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ରହିବେ? ଆପଣ କହିବେ ଆମକୁ ଏକା ସାଙ୍ଗରେ ସବୁ ଦରକାର, ମୁଁ ଏପଟେ ଓଡ଼ିଶାରେ ବିଜୁ ଜନତା ଦଳରେ ବି ରହିବି, ସେପଟେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର କଥା ମଧ୍ୟ କହିବି। କେମିତି ସମ୍ଭବ? ଗୋଟିଏ ତ ପାର୍ଟି, ଭଗବାନ ତ ପାଞ୍ଚ ପାଞ୍ଚଟା ପାର୍ଟି ଦେଇନାହାନ୍ତି ଯେ ଗୋଟିଏ କଥା ଗୋଟିଏ ପାର୍ଟି ଏ କଥା କହିବ, ଆଉ ଗୋଟିଏ ପାର୍ଟି ସେ କଥା କହିବ, ଆଉ ଗୋଟିଏ ପାର୍ଟି ମାଟି କଥା କହିବ, ପାର୍ଟି କଥା କହିବ। ସମ୍ଭବ ତ ନୁହଁ। ତାହେଲେ କେମିତି ଆମେ ଆଶା କରିବା ସୌମ୍ୟ ବାବୁ ଏ ସବୁଠୁ ଉପରେ ରହିପାରିବେ? ଆଶା କରୁଛି ସୌମ୍ୟ ବାବୁ ଏଥିରେ ଏକ ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହିଛି। ଯାହା ହେଲା ହେଲା, 35 ବର୍ଷ ଧରିକି ଯେତେ ଦ୍ୱନ୍ଦ୍ୱ, ଯେତେ ସନ୍ଦେହ ଥିଲା, ଯେତେ ଶଙ୍କା ଥିଲା, ଯେତେ ଆଶଙ୍କା ଥିଲା, ଭାବୁଛି ଯେ ଏବେଠୁ ଦୂର ହେବ ସୌମ୍ୟ ବାବୁଙ୍କର। ସୌମ୍ୟ ବାବୁ ଏବେଠୁ ନିଷ୍ପତ୍ତି ନେବେ ଯେ ନାଇଁ, ସେ ମାଟି କଥା ଚିନ୍ତା କରିବେ ନା ପାର୍ଟି କଥା ଚିନ୍ତା କରିବେ ନା ନିଜ ବୃତ୍ତିକୁ ଅଧିକ ଗୁରୁତ୍ୱ ଦେବେ। ଯଦି କୌଣସି ଗୋଟିଏ କଥାକୁ ସୌମ୍ୟ ବାବୁ ବାଛିବେ, ତାହେଲେ 35 ବର୍ଷର ଯେ ଦ୍ୱନ୍ଦ୍ୱ ତାହା ଗୋଟିଏ କ୍ଷଣିକରେ ଦୂର ହେଇଯିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଆଜି ସମ୍ପାଦକୀୟରେ ଯେଉଁ କଥାକୁ ଲେଖାଯାଇଛି ଯେ ଖବରକାଗଜରେ ବା ଗଣମାଧ୍ୟମରେ ନିରପେକ୍ଷତା ଅବଲମ୍ବନ କରିବା ଏକ କଷ୍ଟକର ବ୍ୟାପାର ହେଇପାରେ, କିନ୍ତୁ ବିନା ପୃଷ୍ଠପୋଷକତାରେ ଖବରକାଗଜକୁ ଚଲାଯାଇ ପାରିବ ନାହିଁ, ଏହା ସତ୍ୟ ନୁହେଁ।
ଅର୍ଥାତ୍ ଯେଉଁ କଥାକୁ ସୌମ୍ୟବାବୁ ବାରମ୍ବାର କୁହନ୍ତି ଯେ ନାଇଁ, ଆମେ କାହାର ନା କାହାର କୋଉଠି ନା କୋଉଠି ପକ୍ଷଭୁକ୍ତ, ଆମେ ପକ୍ଷ ନଉ। ହଁ, ସତ କଥା, ଆପଣଙ୍କୁ ପକ୍ଷ ନେବାକୁ ପଡ଼ିବ। ଆପଣ ନିରପେକ୍ଷ ହେଲେ ଆପଣ ଚାଲିପାରିବେ ନାହିଁ, ଏଥିରେ ସମସ୍ତେ ସହମତ ହେଉଛନ୍ତି। କିନ୍ତୁ ଦ୍ୱିତୀୟ କଥାଟି ଯେତେବେଳେ କୁହାଯାଉଛି ଯେ ବିନା ପୃଷ୍ଠପୋଷକତାରେ ଯଦି ସୌମ୍ୟବାବୁଙ୍କ ପଛରେ ଏଇନା ଭାରତୀୟ ଜନତା ପାର୍ଟିର ଆଶୀର୍ବାଦ ନ ରହିବ, ତାହେଲେ ସୌମ୍ୟବାବୁ ଯେ ଖବରକାଗଜ ଚଲେଇ ପାରିବେନି, ତାଙ୍କର ବୈଦ୍ୟୁତିକ ଗଣମାଧ୍ୟମ ଚଲେଇ ପାରିବେନି, ଏହା ସତ ନୁହଁ। ସୌମ୍ୟବାବୁ ଚାଲିପାରିବେ, କାହିଁକିନା ସୌମ୍ୟବାବୁ ଏକ ପ୍ରତିଷ୍ଠିତ ସଂସ୍ଥା, ଦୀର୍ଘ 40 ବର୍ଷର ସଂସ୍ଥା, ସେ ଏକ ପ୍ରଫିଟେବଲ ସଂସ୍ଥା, ଲାଭଜନକ ସଂସ୍ଥା। ତେଣୁକରି କୌଣସି ଏକ ବିଜ୍ଞାପନ ବନ୍ଦ ହେଇଗଲେ ସୌମ୍ୟବାବୁଙ୍କର ସଂସ୍ଥା ବନ୍ଦ ହେଇଯିବ, ସେୟା ନୁହଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ପକ୍ଷେ ସୌମ୍ୟବାବୁ ଯାହା କଲେ କଲେ, ବର୍ତ୍ତମାନ ଟିକେ ନିଜ ମାଟି କଥା ଚିନ୍ତା କରନ୍ତୁ। ଆପଣ କୌଣସି ପାର୍ଟି କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ବୃତ୍ତି ଆଧାରରେ ଆପଣ ଟିକେ ମାଟି କଥା ଚିନ୍ତା କରନ୍ତୁ, ଓଡ଼ିଶା ସୁନା ହେଇଯିବ। ଆଉ ଯଦି ଏସବୁ ଆପଣ ନ କରିବେ, ତାହେଲେ ଯେଉଁ କଥା ଅନେକ ସମୟରେ ଖଟି ଏବଂ ବିଭିନ୍ନ ଖବରକାଗଜ ଲେଖା ହୁଏ ଆପଣଙ୍କ ଉଦ୍ଦେଶ୍ୟରେ ଯେ କୁଆଡ଼େ ଆପଣଙ୍କ ଶ୍ୱଶୁର ସ୍ୱର୍ଗତ ଜାନକୀ ବାବୁ ଏକଥାକୁ କହିଥିଲେ ଯେ ନିଜେ ଗୋଟିଏ ଚୌକିରେ ସ୍ଥିର ଭାବେ ବସି ପାରୁନାହାନ୍ତି, ବାରମ୍ବାର ଦିଗ ବଦଳାନ୍ତି, ତାଙ୍କଠୁ ଆଉ କ'ଣ ଆଶା କରାଯିବ? ଅର୍ଥାତ୍ ଯଦି ମୋ ଅଫିସରେ ମୋର ପୂର୍ବ ମୁଖା କିମ୍ବା ପଶ୍ଚିମ ମୁଖା କିମ୍ବା ମୋର ଜାତି ଗୋତ୍ର ଏବଂ ଗ୍ରହ ନକ୍ଷତ୍ର ଚଳନ ଅନୁସାରେ ଯେଉଁପଟେ ମୁହଁ କରିକି ବସିବାର ମୋର ଧାର୍ଯ୍ୟ ବା ମୋତେ କୁହାଯାଏ, ଯଦି ମୁଁ ତାକୁ ପାଳନ ନ କରିପାରିବି, ମୋ ମନରେ ଯଦି ଦ୍ୱନ୍ଦ୍ୱ ଆସିବ, ସନ୍ଦେହ ଆସିବ, ନା ନା ନା, ସେ ଲୋକଟା ଭିଡ଼ କଲେ ମୁଁ ଏପଟେ କାହିଁ କରିବି, ଏପଟେ ବସିବି, ସେପଟେ ବସିବି, ଯଦି ଖାଲି ଏମିତି ଚକ୍କର କାଟିବେ, ତାହେଲେ ଆପଣ ଦିନେ ମାନସିକ ଭାରସାମ୍ୟ ହରାଇ ବସିବେ। ସାଧାରଣ ଲୋକ ଆପଣଙ୍କୁ ଭରସା କରିବେ ନାହିଁ, ଯେମିତିକି ଆପଣଙ୍କୁ ପୂର୍ବରୁ ପରିବାରରେ ମଧ୍ୟ ବା ଆପଣଙ୍କ ଶ୍ୱଶୁର ହୁଅନ୍ତୁ ନା କାହିଁକି, ଆପଣଙ୍କ ବିରୁଦ୍ଧରେ ଯେଉଁ କଡ଼ା ଟିପ୍ପଣୀ ରଖିଛନ୍ତି, ଏହା ବାସ୍ତବିକ ଭାବେ ସତ ପ୍ରମାଣିତ ହେଇଯିବ ଏବଂ ସୌମ୍ୟ ବାବୁ ଆପଣ ନିଜର ସ୍ଥିତି ହରାଇ ବସିବେ। ବିଚାର ଓଡ଼ିଶାବାସୀଙ୍କ।